ଆମେରିକାରେ ପରସାଯିବ ଦେଶୀ ଖାଇବା। ସୋନା ହୋଟେଲରେ ମିଳିବ ଭାରତୀୟ ଆଇଟମ୍। ନ୍ୟୁୟର୍କରେ ଏମିତି ଏକ ରେଷ୍ଟୁରାଣ୍ଟ ଖୋଲିଛନ୍ତି ବଲିଉଡ ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରା, ଯାହାର କାମ ଜୋରସୋରରେ ଚାଲିଛି। ଆମେରିକାର ମେଗାସିଟି ନ୍ୟୁୟର୍କରେ ସୋନା ନାଁରେ ରେଷ୍ଟୁରାଣ୍ଟ ତିଆରି କରୁଛନ୍ତି ପ୍ରିୟଙ୍କା, ଯାହାର ନାଁ ଯେମିତି ଲୁକ୍ ବି ସେମିତି। ସୁନା ଭଳି ଚକଚକ୍ କରୁଥିବା ପ୍ରିୟଙ୍କାଙ୍କ ରେଷ୍ଟୁରାଣ୍ଟ ସୋନାର ନାଁ ଯେବେଠୁ ଆସିଛି, ସେବେଠାରୁ ସମସ୍ତେ ତାହାକୁ ସର୍ଚ୍ଚ କରିବାରେ ଲାଗି ପଡ଼ିଛନ୍ତି। ଏହି ନିକଟରେ ନିଜେ ପ୍ରିୟଙ୍କା ତାଙ୍କ ଫ୍ୟାନ୍ସମାନଙ୍କ ପାଇଁ ରେଷ୍ଟୁରାଣ୍ଟ ଭିତରର ଏକ ଝଲକ ଦେଖାଇଥିଲେ। ଇନଷ୍ଟାଗ୍ରାମରେ ସେ ସେୟାର କରିଥିବା ଏକ ଲିଙ୍କରେ ପ୍ରିୟଙ୍କାଙ୍କ ରେଷ୍ଟୁରାଣ୍ଟ ସୋନାର ଭିତର ଦୃଶ୍ୟ ସ୍ପଷ୍ଟ ଭାବରେ ଦେଖାଯାଉଛି। ପ୍ରିୟଙ୍କାଙ୍କ ସୋନା ରେଷ୍ଟୁରାଣ୍ଟ ଭିତରରୁ ବେଶ୍ କ୍ଲାସି ଏବଂ କୁଲ୍। ଫଟୋଗୁଡ଼ିକ ଦେଖିଲେ ଲାଗୁଛି ଅଭିନେତ୍ରୀ ଏହି ରେଷ୍ଟୁରାଣ୍ଟରେ ଥିବା ସମସ୍ତ ଜିନିଷର ବିଶେଷ ଯତ୍ନ ନେଇଛନ୍ତି। ରେଷ୍ଟୁରାଣ୍ଟର ଗୋଟିଏ ପାର୍ଶ୍ୱରେ ଚେୟାର ଏବଂ ଟେବୁଲ କମ୍ବିନେସନ ରଖାଯାଇଛି। ଅନ୍ୟପଟେ ସୁନ୍ଦର କାଉଚ୍ ଦେଖିବାକୁ ମିଳୁଛି। ପ୍ରିୟଙ୍କାଙ୍କ ଡ୍ରିମ୍ ପ୍ରୋଜେକ୍ଟ ସୋନା ରେଷ୍ଟୁରାଣ୍ଟର ଫ୍ଲୋର କାଠରେ ତିଆରି ହୋଇଥିବା ବେଳେ ପ୍ରତି ଟେବୁଲ ଉପରେ ଏକ ଲ୍ୟାମ୍ପ ରଖାଯାଇଛି। ଏହା ସହିତ ଭିତର ଲାଇଟ୍ କମ୍ବିନେସନ ରେଷ୍ଟୁରାଣ୍ଟର ସୌନ୍ଦର୍ଯ୍ୟକୁ ଆହୁରି ବଢ଼ାଇ ଦେଉଛି। କିଛି ଦିନ ପୂର୍ବରୁ ସୋନା ରେଷ୍ଟୁରାଣ୍ଟର କିଛି ଫଟୋ କ୍ୟାପସନ ସେୟାର କରିଥିଲେ ପ୍ରିୟଙ୍କା। ସେଥିରେ ପ୍ରିୟଙ୍କା ଲେଖିଥିଲେ, ସୋନାକୁ ଉପସ୍ଥାପନ କରି ମୁଁ ବହୁତ ଖୁସି। ନ୍ୟୁୟର୍କର ଏକ ନୂତନ ରେଷ୍ଟୁରାଣ୍ଟ, ଯେଉଁଥିରେ ମୁଁ ଭାରତୀୟ ରୋଷେଇ ପାଇଁ ମୋର ଭଲ ପାଇବାକୁ ପୂରଣ କରିପାରିବି। ସୋନାର ଭାରତୀୟ ଖାଦ୍ୟର ସ୍ୱାଦ ଏବଂ ଫ୍ଲେଭର୍ସ ଭରି ରହିଛି, ଆଉ ଏହାର କିଚେନକୁ ହରି ନାୟକ ସମ୍ଭାଳିବେ। ସବୁଠାରୁ ବଡ଼ କଥା ହେଲା, ରେଷ୍ଟୁରାଣ୍ଟରେ ଓପନ୍ ନିକ୍ ନେମ୍ ମିମି ନାମକ ଏକ ଡାଇନିଂ ରୁମ୍ ମଧ୍ୟ ରଖାଯାଇଛି। ଚୁଲବୁଲି ନାୟିକା ପ୍ରିୟଙ୍କା ସୋନା ରେଷ୍ଟୁରାଣ୍ଟର ଡାଇନିଂ ରୁମ୍ରେ 30 ଜଣ ଏକାଠି ବସି ଖାଇପାରିବେ। ମାର୍ଚ୍ଚ ଶେଷ ସୁଦ୍ଧା ପ୍ରିୟଙ୍କାଙ୍କ ଏହି ଡ୍ରିମ୍ ରେଷ୍ଟୁରାଣ୍ଟ ଖୋଲିବ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଓଟିଭି।